ଦିଅର ସାଜୁଛି ନୃଶଂସ, କଣ୍ଟା ବାଡ଼ରେ ଲୁଗା ପକାଇ କରୁଛି କଳି।
ତା କାଠ ଫାଳିଆରେ ପୁରା ନୃଶଂସ ଭାବରେ ପୁରା ଆଉ ଦି ପାହାର ଦେଇଥିଲେ ଆମେ ମରିଯାଇଥାନ୍ତୁ। ପୁରା ମୁଁ ଗଡେଇ ପଡେଇ ସେ ଦି ଜଣ ମିଶି।
ଭାଉଜଙ୍କ କହିବା କଥା, ଭାଉଜକୁ କାଳେ ଆଗରୁ ତା ସହ ଶାରୀରିକ ସମ୍ପର୍କ ରଖିବାକୁ କରୁଥିଲା ବାଧ୍ୟ। ପଶୁ ଭଳି ପିଟି ଝିଆରୀ ଆଉ ଭାଉଜକୁ କଲା ଲହୁ ଲୁହାଣ। ହଁ ଆଜ୍ଞା, ଘଟଣାଟି ଭଦ୍ରକ ଜିଲ୍ଲା ରାହାଞ୍ଜ ଗ୍ରାମର। ଭାଇ ନଥିବା ସୁଯୋଗରେ ଦିଅର ଦେବାଶିଷ ସାହୁ, ବାପା ଦେବାଶିଷଙ୍କ ସ୍ତ୍ରୀ ଭାଉଜ ପୀଡ଼ିତା ରେଣୁବାଳାଙ୍କର ପାଇଖାନାରୁ କୋଦାଳରେ ହାଣିଥିଲେ। ବୟସ୍କ ରେଣୁବାଳା ଏବଂ ଝିଅ କବିତା ବିରୋଧ କରିଥିଲେ। ବିରୋଧ କରିବା ସତ୍ତ୍ୱେ ବି ଉଦ୍ଦେଶ୍ୟ ରହିଥିବା ଦେବାଶିଷ ଜାଣିଶୁଣି ଏମିତି ଆଗରୁ କେତେଥର ଝଗଡ଼ା କରିଛି, କିନ୍ତୁ ଆଜି ଚରମ ସୀମାରେ ପହଞ୍ଚିଥିଲା ନିର୍ଯାତନା। କାଠ ଫାଳିଆରେ ଗୋରୁ ଗାଈଙ୍କୁ ପିଟିଲା ପରି ମା ଝିଅଙ୍କୁ ଗୋଡ଼େଇ ଗୋଡ଼େଇ ପିଟି ଚାଲିଥିଲେ ସ୍ୱାମୀ, ସ୍ତ୍ରୀ ଏବଂ ବାପ।
କବିତା ରାଉତ।
କ'ଣ ଘଟଣା ବିଷୟରେ କ'ଣ କହିବେ?
ଘଟଣା ବୋଲି ସେଦିନ ଆମ ଲାଟ୍ରିନ୍ ପାସଟାକୁ ଯାଇକି ହାଣୁଥିଲା।
କିଏ?
ମୋ ଦାଦା ଦେବାଶିଷ ରାଉତ। ଆଉ ବୋଉ ଯାଇକି କହିଲା, ତୁ କାହିଁ ମୋ ଜିନିଷକୁ କ୍ଷତି କରୁଛୁ? ସେଇଠୁ କହିଲା, ମୋ ବୋଉ ଖରାପ ଭାଷା କହି ଗାଳି ଦେଲା। ମୋ ବୋଉ ଯେମିତି କହିଲା, ତୁ ମୋତେ ଏଇଭଳିଆ ଗୋଟେ, ମୋ ବଡ଼ ଭାଉଜ, ତୁ ଏଇଭଳିଆ ମୋତେ ଭାଷା କହୁଛୁ ନା? ସେଇଠୁ ତା ସ୍ତ୍ରୀ କହିଲା, ତମେ ବାଡ଼ି ନେଇ ଆସ, ମୁଁ ଧରିଛି, ଆମେ ମାରିବା। ଗୋଟେ ବଡ଼ ମୋଟା କାଠ ଫାଳିଆରେ ପୁରା ନୃଶଂସ ଭାବରେ ପୁରା ଆଉ ଦି ପାହାର ଦେଇଥିଲେ ଆମେ ମରିଯାଇଥାନ୍ତୁ। ପୁରା ମୁଁ ଗଡେଇ ପଡେଇ ସେ ଦି ଜଣ ମିଶିକି ମାରୁଛନ୍ତି। ପୁରା ନୃଶଂସ ଭାବରେ ଆମକୁ ସେ ମାରୁଛନ୍ତି, ପୁରା ଗୋଟେ କାଠ ଫାଳିଆରେ। ଯେମିତି ହାଉଲ ମାଉଲ ହେନୁ, ଯେମିତି ଲୋକ ଗ୍ୟାଦରିଂ ହେଇଗଲେ, ସେଇଠୁ ସେ ପଳେଇଗଲେ ଆମ ନହେଲେ ମୁଁ ପୁରା ମର୍ଡ଼ର କରିଦେଇଥାନ୍ତେ।
ଏ ବାବଦରେ ଅଭିଯୋଗ କରିଥିଲେ ଥାନାରେ?
ଆଜ୍ଞା, ଆମେ ମାନେ ମେଡ଼ିକାଲ ଆଗରେ ଥାନାକୁ ଫୋନ୍ କନୁ, ଥାନା ବାଲା ଯାଇଥିଲେ। ଯାଇକି ତାପରେ ଆମେ ପୁଣି ଥାନାକୁ ଗନୁ ସେ ରକ୍ତାକ୍ତ ହେଇକି। ସେଇଠୁ ସେ କହିଲେ, ଆଗ ଆପଣ ଟ୍ରିଟମେଣ୍ଟ ହୁଅନ୍ତୁ, ଟ୍ରିଟମେଣ୍ଟ ହେଇକି ଆସିବେ। ସେଇଠୁ ଆମେ ଟ୍ରିଟମେଣ୍ଟ ହେଇକି ଟିକେ ମାନେ ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ହେଇଛି, ପୁଣି ଯାଇକି ଏଫଆଇଆର୍ ଦେଇକି ଆସିଛୁ।
କ'ଣ ଚାହୁଁଛ ଏବେ?
ପୁରା ନ୍ୟାୟ ଚାହୁଁଛୁ, ତାକୁ ପୁରା ଉଚିତ ଦଣ୍ଡ ମିଳୁ। କାରଣ ସେ ଏମିତି ସବୁବେଳେ ହେଲା ମୋ ସହିତ 2-3 ଥର କଲାଣି। ମୁଁ ମାନେ ଗୋଟେ ଝିଅ ଛୁଆଟେ ବୋଲି ମୁଁ କିଛି ନଉନି ଷ୍ଟେଟମେଣ୍ଟ। ଏଇଥର ତାକୁ ଗୋଟେ ଉଚିତ ଦଣ୍ଡ ମିଳୁ।
ଯଦି ନ୍ୟାୟ ନ ମିଳିଲା?
ମୁଁ ଏସ୍ପି ଅଫିସ୍ ଯାଇକି ବସିବି, ନ୍ୟାୟ ମାଗିବି। ଆଜ୍ଞା, ଆତ୍ମହତ୍ୟା କରିମି ଏସ୍ପି ଅଫିସରେ ଯାଇକି। ମୋ ଚେନ୍ ଫେନ୍ ସବୁ ଛିଡ଼େଇ କେଉଁଠି ଖୁମ୍ପାଡ଼ି ଦେଇଛି, ସେ ଖୁମ୍ପାଡ଼ିଛି କି ସେ ନେଇଛି ମୁଁ ଜାଣିନାହିଁ। ଆମେ ମେଡ଼ିକାଲ ତ ପୁରା ରକ୍ତାକ୍ତ ହେଇକି ଆଇନୁ। ଆଉ 2 ମିନିଟ୍ ଯାଇଥିଲେ ଆମ ଜୀବନ ପ୍ରାଣ ପଳେଇ ଯାଇଥାନ୍ତା। ଆମକୁ ପୁରା ନ୍ୟାୟ ମିଳୁ ତାକୁ।
ଦର୍ଶକ ବନ୍ଧୁ, ସତରେ କେଡ଼େ ନୃଶଂସ ଏ ମଣିଷ। ଆଗକୁ ମା ଝିଅ ନ୍ୟାୟ ପାଇଲେ ଏସ୍ପି ଅଫିସ ଆଗରେ ଆତ୍ମହତ୍ୟା କରିବେ। ଯଦି ନ୍ୟାୟ ନ ମିଳେ ତେବେ ଏଭଳି ଚରମର ପଦକ୍ଷେପ ନେଇପାରନ୍ତି ମା ଝିଅ ବୋଲି ନିରୀହ ଝିଅ ଆଉ ମା କାନ୍ଦ କାନ୍ଦ ହୋଇ କହିଥିବା ତଥ୍ୟ ମିଳିଛି। ତଥ୍ୟରୁ ପ୍ରକାଶ ଯେ ନ୍ୟାୟ ମିଳିବ ଆଗକୁ। ଯଦି ନ ମିଳିଲା ନ୍ୟାୟ, ତେବେ ଦେଖିବା ପାଇଁ ବାକି ରହିଲା କ'ଣ ପଦକ୍ଷେପ ନେଉଛନ୍ତି ଏସ୍ପି ସାହେବ।
ମୋ ହଜବେଣ୍ଡ ସୁବ୍ରତ ରାଉତ। ମୋର ତିନିଟା ଝିଅ। ଆଉ ଘର ରାହାଞ୍ଜ ରାଣୀତାଲ।
କ'ଣ ଘଟଣା ବିଷୟରେ କୁହନ୍ତୁ, ହସ୍ପିଟାଲ କାହିଁକି ଆସିଛନ୍ତି?
ହସ୍ପିଟାଲ ମୋ ଦିଅର ମୋତେ ମରଡ଼, ଖାଲି 5 ମିନିଟ୍ ପାଇଁ ବଞ୍ଚିଗନୁ, ନହେଲେ ସେ ଟୋଟାଲ ମରଡ଼ କରିଦେଇଥାନ୍ତା ଆମ ମା ଝିଅ ଦୁଇ ଜଣଙ୍କୁ।
କ'ଣ ପାଇଁ?
ତାର ନେଚର ଖରାପ। ମୋ ସହିତ ସେ ଶାରୀରିକ ସମ୍ପର୍କ ରଖିବା ପାଇଁ ମୂଳରୁ ଚାହୁଁଥିଲା। ମୁଁ ସେଥିରେ ରାଜି ନାହିଁ। ମୋ ହଜବେଣ୍ଡ ପାଠଶାଠ ପଢ଼ିଛି, ସିଏ ମୂର୍ଖଟା, ତାର ଜ୍ଞାନ ନାହିଁ, ବୁଦ୍ଧି ନାହିଁ। ଆମେ ସେ ସଂସ୍କାରର ଛୁଆ ନୁହଁ। ତା କଥାରେ ରାଜି ନ ହେବା ହେତୁ ସେ ମୂଳଠୁ ମୋ ପ୍ରତି ରାଗ ରଖିଥିଲା, ମୁଁ ତୋତେ ମରଡ଼ କରିବି, ତା ମନ ଭିତରେ ଥିଲା। କିନ୍ତୁ ସେ ବହୁତ ଥର ମୋତେ ଆକ୍ରମଣ, ଟର୍ଚର କରିଛି, ମୋ ସ୍ୱାମୀକି ଆକ୍ରମଣ କରିଛି, ମୋ ଛୁଆ ପିଲାଙ୍କୁ। ମୁଁ ଛୋଟ ବୟସରୁ ଝିଅ ଦୁଇଟା ବାହାଘର କରିଦେଇଥିଲି, ଲାଷ୍ଟ ଝିଅଟେ ଅଛି। ଏମିତି ମୋର ବହୁତ ଲୁଗା ପଟା ବହୁତ ନଷ୍ଟ ଭଷ୍ଟ ବହୁତ କଲାଣି, ବୋଧେ ଲକ୍ଷେ 2 ଲକ୍ଷ ଟଙ୍କା ଜିନିଷ। ପ୍ରତିରୋଧ କରେ ଯେତେବେଳେ, ମୋତେ ସେ ହାତରେ ବାଡ଼େ, କେବେ ସାହସ କରିନଥିଲା। କିନ୍ତୁ ତାର ଗୋଟେ ସଡ଼ୁ ମଇତାପୁର ସୁଦାମ ନାୟକ ବୋଲି, ତା ଦ୍ୱାରା ହିଁ ସେ ଆଜି ଏତେ ବାଟ ପର୍ଯ୍ୟନ୍ତ ଆଗେଇଛି। ସେ ତାକୁ ଫ୍ୟାସିଲିଟି ଦେଇଛି, ସେ ବର୍ତ୍ତମାନ କୋଟିଏ ଟଙ୍କାର ମାଲିକ। ସେ ପଇସା ପତ୍ର ସାହସର ସେ ମୋ ଲାଟିନ୍ ଯାଇକି ହାଣୁଥିଲା। ଏଭଳିଆ କନେ ଇଏ ଭାଉଜ ଦିପଦ କହିବ, ମୁଁ ତାକୁ ମରଡ଼ କରିମି। ସେ ଲାଟିନ୍ ହାଣିବାର ମୁଁ ଦେଖିଲି ଯେତେବେଳେ କୋଦାଳ ସେ ହାଣୁଥିଲା କତାର, ମୁଁ ଯାଇକି ହାବୁଡ଼ି କରି ତା କାହିଁକି ଏମିତି କାମ କରୁଛୁ? ସେଇଠୁ ମୋତେ ଖରାପ ଭାଷା କହିଲା। ମୁଁ ଯେମିତି କହିଲି, ତୁ ମୋତେ ଏମିତି କହୁଛୁ, ତୋତେ ଧର୍ମ ସହିବନି ରେ। ସେଇଠୁ ତା ସ୍ତ୍ରୀ ତାକୁ ଦୌଡ଼ିଲା, ଆସ ପିଟିକି ମାରିଦେବା। ତା ସ୍ତ୍ରୀ ଧରିଛି, ତା ସ୍ୱାମୀ ମୋତେ ପିଟୁଛି। କାଠ, ମୋଟା କାଠ ପାଟିଆ ବହୁତ ଲଙ୍ଗ ଅଛି, ସବୁ କଟରୀ ବାଲା କାଟନ୍ତି। ତାକୁ ରଖିଥିଲା ହାଣ୍ଡିଶାଳ ଭିତରେ। ଧରିକି ଯେମିତି ଗଧ ଘୁଷୁରି, ଯେମିତି ଷେଣ୍ଢ ଗୋରୁ ପଶୁ ଜନ୍ତୁକୁ ବି ଲୋକ ଦୟା କରୁଛନ୍ତି, ଟୋଟାଲ ମରଡ଼। କେମିତି ଭାଇ ଆମେ ବଞ୍ଚିଲୁ, କେମିତି ଭଗବାନ ଆମକୁ ଜୀବନ ବଞ୍ଚେଇଲେ, ସେଟା ଆମେ ଜାଣିନାହୁଁ। ମୋ ସ୍ୱାମୀ ଅନୁପସ୍ଥିତ, କେହି ନାହାନ୍ତି। ଲଙ୍ଗଳା ମଙ୍ଗଳା କରିକି ମୋତେ ମାଡ଼ ମାରୁଛି। ମୋ ଝିଅ ଯେମିତି ଧରିଲା, ତାର ସବୁ ବଡି ସାରା ଇଞ୍ଜୋଡ଼ କରିଦେଇ। ମୋ ଝିଅ ଆଉ ବଞ୍ଚିବନି। ମୋ ଝିଅକୁ ମୁଁ ଆଉ ଦେଖି ବି ପାରିପାରିନି। ତା ଆଖି ଉପରେ ମାଡ଼ ହେଇଛି, ତା ମୁଣ୍ଡ ଉପରେ ମାଡ଼ ହେଇଛି, ପିଠି। ମୋ ଛୁଆ ମୋର ଶୋଇପାରୁନି। ଏ ଦୃଶ୍ୟ ମୁଁ ଆଉ ଦେଖିପାରୁନି। ଆପଣ ଟିକେ କିଛି ବିଚାର କରନ୍ତୁ।
ତାଙ୍କ ନାଁ କ'ଣ?
ତା ମୋ ଝିଅ ନାଁ କବିତା ରାଉତ।
ଯିଏ ମାରିଛି ତାଙ୍କ ନାଁ କ'ଣ?
ଦେବାଶିଷ ରାଉତ, ତା ସ୍ତ୍ରୀ ଶାନ୍ତିଲତା ରାଉତ।
କ'ଣ ଚାହୁଁଛନ୍ତି ଆପଣ?
ତାଙ୍କୁ ଉଚିତ ନିୟମ ଅନୁସାରେ ଦଣ୍ଡ ଦିଆଯାଉ, ଏତିକି ଚାହୁଁଛି ମୋର, ଆଉ କିଛି।
ଏ ବାବଦରେ ଏତଲା ଦେଇଛନ୍ତି ଥାନାରେ?
ଏତଲା ଦେଇଦେ ଆମେ ରକ୍ତାକ୍ତ ହେଇକି ଯାଇକି ପହଞ୍ଚୁ। ପୁଲିସ ବାଲା କହିଲେ, ଯ ତମେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇସାରିଲା ପରେ ବଞ୍ଚିଲେ ତ ଏଫଆଇଆର ଦେବ। ଆମେ ସେଠୁ ଆମ୍ବୁଲାନ୍ସକୁ 108 ଆମ୍ବୁଲାନ୍ସ ଆମକୁ ଯାଇକି ମେଡ଼ିକାଲରେ ଆଣିକି ଆଡ଼ମିସନ୍ କଲା। ଆମ ଦେହ ହାତ ଥରୁଛି, ଗୋଡ଼ ଉଠୁନି। ସେମାନେ ଆଡ଼ମିସନ୍ କଲେ, ଷ୍ଟିଚ୍ ପଡ଼ିଲା, ସିଲେଇ ମରା ହେଇଛି। ମେଡ଼ିକାଲ ଆମକୁ ଫୁଲ୍ ଟ୍ରିଟମେଣ୍ଟ ଦେଇଛନ୍ତି। ଆଉ ପୁଲିସ ବାଲା ଆମ କଥା ନ ଶୁଣିବାରୁ ଆଉ ଗୋଟେ ବି ଏଫଆଇଆର ଆମେ ଦେନୁ। ସେ ଫାଇଲ୍ ଆମକୁ ତଳକୁ ପକାଇଦେଲା। ଆଉ ଗୋଟେ ଏଫଆଇଆର ଦେବାରୁ ତାପରେ ଏଠି ଡକ୍ଟର ଫୋନ୍ କରିବାରୁ ସେମାନେ କ'ଣ ନେଉଛନ୍ତି ଆମେ ଜାଣିନୁ। ଆମେ ତ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛୁ।
ଭଦ୍ରକରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।